ଶୁକ ପକ୍ଷୀରେ, ଯିବୁ ଶୁକ ପକ୍ଷୀ। ଗନ୍ଧର୍ବର ବାଣୀ ଶୁଣି ଶୁକ ହେଲା ଉତ୍ତେଜିତ, ଦୁଇ ପକ୍ଷକୁ ବିସ୍ତାରି ଚଞ୍ଚୁରେ କଲା ଆଘାତ। ଚଞ୍ଚୁ ନଖ ଆଘାତରେ କ୍ଷତ ବିକ୍ଷତ କରିଲା, ଝର ଝର ହୋଇ ରକ୍ତ ଶରୀରରୁ ନିର୍ଗତ ହେଲା।
କ୍ରୋଧେ ଜର୍ଜରିତ ହୋଇ ଇନ୍ଦ୍ରସୁତ ବୋଲଇ ଶୁକକୁ ଚାହିଁ। ଛାର ପକ୍ଷୀ ହୋଇ ଦେଉଛୁ ଅମନ, ଆଉ ତୋର ରକ୍ଷା ନାହିଁ ରେ, ଗର୍ବ ଭାଙ୍ଗିବି ତୋର, ଏବେ ଯିବୁ ତୁ ସମାନ କୂଳରେ।
ଶୁକ ପକ୍ଷୀ ମୃତ୍ୟୁ ଦେଖି ବାସ ବନନ୍ଦନ।
ବେଦ କର ଆସି ଦେବେ ମାଗିବେ ଶୁକକୁ। କହି ତୋଷିବି ମୁଁ ଅଧମ ତାଙ୍କୁ ହେ।
ମୁଁ ଏ କଣ କଲି? ନିର୍ଦ୍ଦୋଷ ଶୁକ ପକ୍ଷୀକୁ ବଧିଲି କାହିଁକି? ବ୍ରହ୍ମଦେବ ଆସିଦେବେ, ମାଗିବେ ଶୁକକୁ, କି ବୋଲି କହିବି ତାକୁ ନ ପାରଇ ଜାଣି। ଧିକ୍, ସଦା ଧିକ୍ ମତେ।
ପୁତ୍ର ଗନ୍ଧର୍ବ ସେନ, ଆଜକୁ ଏକ ବର୍ଷ ହୋଇଛି ସମ୍ପୂର୍ଣ୍ଣ। ଶୁକକୁ ଫେରାଇ ଦିଅ, ନେଇଯିବି ସାଥେ।
କି କହିବି ପିତାମହ, ସେ ଶୁକ ଶାବକ ବଳବାନ ହୋଇ ମତେ କଲା ଚଞ୍ଚୁଘାତ। କ୍ରୋଧେ କଲି ଶରାଘାତ, ନିଧନ ହୋଇଲା ଏହି ଶୁକ, କ୍ରୋଧେ କଲି ଶରାଘାତ।
ପିତାମହ,
ସାଧୁ ଭୋଜନ କରି ହୋଇ ବଳବାନ, ଚଞ୍ଚୁଘାତେ ଶରୀର ମୋ କରିଲା କ୍ଷତାକ୍ତ। ସେଥିପାଇଁ ମୃତ୍ୟୁଦଣ୍ଡ ଦେଇଛି ମୁଁ ତାକୁ। ମୋର ଅପରାଧ କ୍ଷମା କରନ୍ତୁ ବ୍ରହ୍ମଦେବ।
କାହିଁ, କାହିଁ, କେଉଁଠି ମୋ ଶୁକ? ଆରେ ମୂର୍ଖ ମହାପାପୀ ଇନ୍ଦ୍ରର କୁମାର, ଇନ୍ଦ୍ରର କୁମାର। ବିନା ଦୋଷ ବଧିଲୁ ତୁ ପ୍ରିୟ ଶୁକ ମୋର, ପ୍ରିୟ ଶୁକ ମୋର। ସଂସାରର ସୃଷ୍ଟିକର୍ତ୍ତା ବିଧାତା ମୋ ନାମ, ବିଧାତା ମୋ ନାମ। କଲା କର୍ମ ପାଇଁ ମୋର ଅଭିଶାପ, ଅଭିଶାପ। ମର୍ତ୍ତ୍ୟପୁରେ ଜନ୍ମ ହୁଅ ଶବର ଗୃହରେ, ଶବର। ଶିକାର ପେଶା ହେବ ଚଢ଼େୟା ନାମରେ, ଚଢ଼େୟା ନାମରେ। ରେ ମୂର୍ଖ ଗନ୍ଧର୍ବ ସେନ, କଥା ନେଇ କଥା ନ ରଖିଲୁ ଯେଣୁ ଅଭିଶାପ ଦେଉଅଛି ମୁଇଁ। ମର୍ତ୍ତ୍ୟପୁରେ ଜନ୍ମ ହୁଅ ଶବର ଗୃହରେ, ଚଢ଼େୟା ନାମରେ ତୁଇ ହୋଇବୁ ନାମିତ।
ଦୋଷ ମୋର କ୍ଷମା କର ହେ ସୃଷ୍ଟି ନାୟକ, ପଶୁଛି ଶରଣ କରି ଅଛି ମହାପାପ, ଘେନ ମୋର ନିବେଦନ। ରଥଟେ କଥାପ୍ୟ ଫେରାଇଣ, ଘେନ ମୋର ନିବେଦନ।
ନା, ତୋ କଲା କର୍ମର ଏହା ଉପଯୁକ୍ତ ଶାସ୍ତି। ଯାଅ, ଯାଅ, ଚାଲି ଯାଅ ସମ୍ମୁଖରୁ ମୋର।
ପିତାମହ, ମହାପାପ କରିଅଛି ଯେଣୁ ଅଭିଶାପ ନେଉଅଛି ମସ୍ତକ ଉପରେ। କିନ୍ତୁ ଦୟାକରି ମୁକ୍ତି ହେବା ବାଟ ମତେ ଦିଅନ୍ତୁ ବତାଇ।
ଉଠ ପୁତ୍ର। ମୁକ୍ତି ହେବା କଥା ତତେ ଦେଉଅଛି କହି। ଏ ଶୁକ ଜନ୍ମିବ ମୟୂର ରୂପରେ ଏକାମ୍ର ବନରେ। ଶିବଙ୍କୁ କରାଇ ତୋଷ ପଶିଲେ ଏକାମ୍ରେ ମୟୂର ବଧିବୁ ତୁଇ ହେବ ସର୍ପାଘାତ। ସଦାଶିବଙ୍କ କୃପାରୁ ପାଇଯିବ ଦାନ, ମୁକ୍ତି ପରେ ଯିବୁ ସ୍ୱର୍ଗପୁର।